ରବି ଚାଷ ସରି ଖରିଫ ଚାଷ ପାଇଁ ସଜବାଜ ହେଲାଣି ଚାଷୀ। ହେଲେ ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାର ଅଧିକାଂଶ ଚାଷୀ ରବି ଧାନ ବିକ୍ରି କରିପାରିନାହାନ୍ତି। ବିଭିନ୍ନ ମଣ୍ଡିରେ ଏବେ ବି ଶହ ଶହ କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜୁଛି। ଏପରିକି ଟୋକନ ଥାଇ ବି ଟାର୍ଗେଟ ଆସିନଥିବା କହି ଚାଷୀଙ୍କ ଧାନ କିଣାଯାଉନି। ଏହାର ପ୍ରତିବାଦରେ କୋରାପୁଟ ଜିଲ୍ଲାର ଚାଷୀ ଏବଂ କଂଗ୍ରେସ ତରଫରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରାଯାଇଥିଲା। ତଥାପି ଫଳ ଘର ଶୂନ। ତେଣୁ ଏହାର ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାର ଜୟପୁର, ବୋରିଗୁମା, କୋରାପୁଟ, ସିମିଳିଗୁଡ଼ା ଆଦି ସ୍ଥାନରେ ସକାଳ 8ଟାରୁ ଦିନ 12ଟା ଯାଏ ଜାତୀୟ ରାଜପଥକୁ ଅବରୋଧ କରାଯାଉଛି। ପଦ୍ମନାଭ ହୋତା ଆମର ପ୍ରତିନିଧି ସିଧାସଳଖ ଏ ପ୍ରସଙ୍ଗ ଉପରେ ଅଧିକ ଅପଡେଟ୍ ରଖିବାକୁ ଯୋଡ଼ି ହେଉଛନ୍ତି। ପଦ୍ମନାଭ, କ'ଣ ଏକ୍ଜାକ୍ଟ ସୂଚନା ରହିଛି?
ସିଧାସଳଖ ମୁଁ ଗ୍ରାଉଣ୍ଡରୁ ଚିତ୍ର ଦେଖିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀବତ୍ସ, ଆପଣ ଦେଖୁଛନ୍ତି ଇଏ ହେଉଛି ଜାତୀୟ ରାଜପଥ 26, ଯାହାକି ଛତିଶଗଡ଼ର ଜୟପୁର ଦେଇକି ଆନ୍ଧ୍ରପ୍ରଦେଶର ବିଜୟନଗର।
ନେତା ଏବଂ କର୍ମୀମାନେ ସେମାନେ ଆସିଛନ୍ତି। ଜାତୀୟ ରାଜପଥ 26କୁ ଅବରୋଧ କରିକି ସେମାନେ ଅଛନ୍ତି। କେବଳ ଜୟପୁର ନୁହଁ, ଜୟପୁର ସମେତ ଜିଲ୍ଲାର ବୋରିଗୁମା,
କେବଳ ଜୟପୁର ନୁହଁ, ଜୟପୁର ସମେତ ଜିଲ୍ଲାର ବୋରିଗୁମା, କୋରାପୁଟ ଏବଂ ଯେଉଁ ରହିଛି ସିମିଳିଗୁଡ଼ାଠାରେ ମଧ୍ୟ ଜାତୀୟ ରାଜପଥ 26କୁ ଏପରି ଭାବେ ଅବରୋଧ କରାଯାଉଛି। ସକାଳ 8ଟାରୁ ଏହି ଜାତୀୟ ରାଜପଥକୁ ଅବରୋଧ କରାଯାଇଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 4 ଘଣ୍ଟା ପାଇଁ ପ୍ରତୀକାତ୍ମକ ବିରୋଧ ଭାବରେ ଏପରି ରାସ୍ତାକୁ ଅବରୋଧ କରାଯାଇଛି। ଚାଷୀମାନେ ଯେଉଁମାନେ ରହିଛନ୍ତି, କଂଗ୍ରେସ ନେତାମାନେ ବି ଯେଉଁମାନେ ସାମିଲ ହୋଇଛନ୍ତି, ଧାନ
ଖରିଫ ସମୟରେ ହଉ ବା ରବି ଋତୁ ସମୟରେ ଯେତେବେଳେ ଧାନ ଅମଳ କରାଯାଇଥାଏ, କେତେବେଳେ
ସମୟରେ ହେଉ ବା ରବି ଋତୁ ସମୟରେ
ଟୋକେନ ଚାଷୀଙ୍କ ପାଖରେ ଥିଲେ ମଧ୍ୟ ଧାନ ଉଠାଯାଉନି, କାହିଁକିନା ଟାର୍ଗେଟ ଆସିନି କହିକି ଧାନ ଯଦି କିଣା ଯାଉନି। ଆପଣ ଜାଣିଛନ୍ତି, ରବି ଚାଷ ସରିକି ବର୍ତ୍ତମାନ ଖରିଫ ଚାଷ ପାଇଁ ଚାଷୀ ସଜବାଜ ହେଲେଣି, କିନ୍ତୁ ସେମାନଙ୍କ ପାଖରେ ଚାଷ କରିବା ପାଇଁ ସମ୍ବଳ ନାହିଁ। ସମ୍ବଳ ଏଥିପାଇଁ ନାହିଁ,
ସେମାନଙ୍କ ପାଖରେ ଚାଷ କରିବା ପାଇଁ ସମ୍ବଳ ନାହିଁ। ସମ୍ବଳ ଏଥିପାଇଁ ନାହିଁ, କାରଣ ସେମାନଙ୍କର ରବି ଧାନ ଏବେ ପର୍ଯ୍ୟନ୍ତ ବିକ୍ରି କରାଯାଇପାରିନି। ଅନ୍ୟପଟେ ଯଦି ଦେଖିବା, ମୌସୁମୀ ମଧ୍ୟ ଆସିଲାଣି, ବର୍ଷା ମଧ୍ୟ ହେଉଛି। ତେଣୁ ଶହ ଶହ କ୍ୱିଣ୍ଟାଲ ଆମେ ଦେଖୁଥିଲୁ, ବିଭିନ୍ନ ମଣ୍ଡିରୁ ମଧ୍ୟ ଆମେ ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ଦେଖେଇଥିଲୁ କିପରି ଭାବରେ ଶହ ଶହ କ୍ୱିଣ୍ଟାଲ ଧାନ ମଧ୍ୟ ବର୍ଷାରେ ଭିଜୁଛି ଏବଂ ଯାହାଫଳରେ ଧାନ ନଷ୍ଟ ହେଉଛି। ଅନ୍ୟପଟେ ଟାର୍ଗେଟ ଆସିନଥିବା କହିକିରି ଏବେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ହାତ ଟେକି ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଲେଖାଯାଇଛି ଏବଂ ଟାର୍ଗେଟ ଆସିବା ପରେ ଧାନ କିଣାଯିବ ବୋଲି କହୁଛନ୍ତି, କିନ୍ତୁ ଯେହେତୁ ଧାନ କିଣା ଯାଇପାରୁନାହିଁ, ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। ଶେଷରେ କଂଗ୍ରେସର ନେତାମାନେ, ଚାଷୀ ନେତାମାନେ ସେମାନେ ଆସିଛନ୍ତି, ରାସ୍ତାକୁ ଅବରୋଧ କରିଛନ୍ତି। କିଛି ଏ ସମ୍ପର୍କରେ ଶ୍ରୀବତ୍ସ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଟିକେ ଠିଆ ହେଇଯାଆନ୍ତୁ। କ'ଣ ଆପଣ ଏଇ ଯେଉଁ ଆପଣ ଆଜି ଜାତୀୟ ରାଜପଥକୁ ସବୁ ଅବରୋଧ କରୁଛନ୍ତି, ୟା ଦ୍ୱାରା କ'ଣ ଆପଣ ଭାବୁଛନ୍ତି ଗୋଟେ ଚାପ ସୃଷ୍ଟି କରିପାରିବେ ଜିଲ୍ଲା ପ୍ରଶାସନ ଉପରେ, ସରକାରଙ୍କ ଉପରେ, ଆପଣ ଧାନ କିଣା ହେବ?
ହଁ, ଇଏ ନହେଲେ ଜିଲ୍ଲା ଅଚଳ କରିବୁ।
କ'ଣ ମୁଖ୍ୟ ସମସ୍ୟା ରହୁଛି, କ'ଣ ପାଇଁ ଆପଣ ଧାନ କିଣାଯାଇପାରୁନି?
ଗତ 16 ତାରିଖରେ ସବ୍ କଲେକ୍ଟରକୁ ଦେଇଥିଲୁ, କଲେକ୍ଟର ଅଫିସ ଦେଇଥିଲୁ, ଆଉ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଆଉ ଆମର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିର୍ଦ୍ଦେଶ କ୍ରମେ ଏସିଏସ୍କୁ ଦେଇଥିଲୁ। ସେଠି କହିଥିଲୁ ଯେ 3 ଦିନ ଭିତରେ ଆର ସମାଧାନ ନହେଲେ ତାର ରାଜରାସ୍ତା ଓହ୍ଲେଇବୁ ବୋଲି। ପ୍ରଶାସନ ଆମର କଥା କୌଣସି ଶୁଣିଲାନି, ତେଣୁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଲୁ।
ସମସ୍ୟା କ'ଣ ଅଛି? ଚାଷୀଙ୍କର ଟୋକେନ୍ ଥାଇକି ଧାନ କାହିଁକି ଉଠାଯାଉନି?
ଆମର ଦାବି ଥିଲା ଯେତିକି ପଞ୍ଜୀକୃତ ସମସ୍ତ ଧାନ କିଣାଯାଉ, ଆଉ ଟୋକେନ୍ ଥାଇକି ତ ନାଇଁ ତ ସାର୍। 12 ଦିନ ଦେଇଦେଲେ ସାର୍, 12 ଦିନ ଭିତରେ ଚାଷୀ ଅଛନ୍ତି ମାଣ୍ଡିରେ, ଧାନ କିଣାଯାଉନି। ବର୍ଷାରେ ଧାନ ତିନ୍ତିଲାଣି, ସେ ଧାନ ଟିକେ ତିନ୍ତିଗଲେ ମିଲ୍ ବାଲାକୁ ଚାନ୍ସ, 8 କେଜି ଦେ, 10 କେଜି ଦେ। ଚାଷୀ ଦେବା ପାଇଁ ସେ ରାଜି, ମାତ୍ର କିଣିବା ପାଇଁ ରାଜି ନାହିଁ ମିଲର୍ସ।
ନିହାତି ଭାବରେ ଶୁଣୁଥିଲେ ଶ୍ରୀବତ୍ସ କିପରି ଭାବରେ ଚାଷୀଙ୍କର ଏବଂ କଂଗ୍ରେସ ନେତାମାନଙ୍କର ଉଦ୍ବେଗ ମଧ୍ୟ ରହୁଛି, ଆଉ ଯେପରି ଭାବରେ ଜାତୀୟ ରାଜପଥକୁ ଯେପରି ଭାବରେ ଅବରୋଧ କରାଯାଉଛି, ଆପଣ ଦେଖୁଛନ୍ତି ଗାଡ଼ି ମଧ୍ୟ ରାସ୍ତାର ରହିଛି ଉଭୟ ପାର୍ଶ୍ୱରେ ମଧ୍ୟ ଏଥିରେ ମୁତୟନ କରାଯାଇଛି। କିଛି ଗାଡ଼ିକୁ ମଧ୍ୟ କିପରି ଭାବରେ ଡାଇଭର୍ସନ ଦେଇକି ସେମାନେ ଯାଇପାରିବେ ସେଥିପାଇଁ ପୋଲିସ ତରଫରୁ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ 2 ଚକିଆ ଏବଂ ରହିଛି 3 ଚକିଆ ଯେଉଁ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଥିବା ବେଳେ 4 ଚକିଆ ଗାଡ଼ି ଗୁଡ଼ିକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ରାସ୍ତାରେ ଏବେ ମଧ୍ୟ ସେମାନେ ଅଟକି ରହିଛି। କିନ୍ତୁ ମୂଳ ସମସ୍ୟା ହେଉଛି କିପରି ଭାବେ ଶ୍ରୀବତ୍ସ ଏଇ ଯେଉଁ ମଣ୍ଡିରେ ପ୍ରତିବର୍ଷ ପ୍ରତି ସିଜନରେ ରବି ଋତୁ ହେଉ ବା ଖରିଫ ଋତୁରେ ହେଉ କିପରି ଭାବରେ ଏଇ ଯେଉଁ ଧାନ କିଣାଯାଇପାରୁନି। ସବୁ ବର୍ଷ ଚାଷୀମାନେ ଏପରି ଭାବରେ ରାସ୍ତାକୁ ଅବରୋଧ କରୁଛନ୍ତି, ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ଫଳ ଶୂନ ବୋଲି ଆମେ କହିପାରିବା, କାହିଁକିନା ଆର ସ୍ଥାୟୀ ସମାଧାନ ବାହାରି ପାରୁନି। କାହିଁକିନା ଅନେକ ସମୟରେ ପ୍ରକୃତ ଚାଷୀଙ୍କୁ ଟୋକନ ମିଳୁନି, ଯେତେବେଳେ ଟୋକେନ୍ ମଧ୍ୟ ଥାଉଛି ଟୋକେନ୍ର ଅବଧି ମଧ୍ୟ ଲ୍ୟାପ୍ସ ହେଇଯାଉଛି ବୋଲି କୁହାଯାଉଛି। ଯେହେତୁ ଚାଷୀଙ୍କର ଧାନ ଯେହେତୁ ଉଠି ପାରୁନି ମଣ୍ଡିରୁ, ତେଣୁ ନିଶ୍ଚିତ ଭାବରେ ଚାଷୀ କୋଉଠି ନା କୋଉଠି କ୍ଷତି ସହୁଛି। ବାରବାର ସେମାନେ ଆସି ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରୁଛନ୍ତି। ତେଣୁ ଆର ଗୋଟେ ସ୍ଥାୟୀ ସମାଧାନ ବାହାରିବା ନିହାତି ଦରକାର, କାହିଁକିନା ଏବେ ଖରିଫ ଚାଷ ପାଇଁ ଚାଷୀ ସଜବାଜ ହେଉଥିବା ବେଳେ ରବି ଧାନ ଯେହେତୁ ସେମାନଙ୍କର ବିକ୍ରି ହେଇପାରିନି, ତେଣୁ ସେମାନଙ୍କ ପାଖରେ ସମ୍ବଳ ମଧ୍ୟ ନାହିଁ। ଚାଷୀ କିପରି ଭାବରେ ଖରିଫ ଚାଷ କରିବ ସେଥିପାଇଁ ମଧ୍ୟ ନେଇକି ଚିନ୍ତାରେ ପଡ଼ିଯାଇଛି। ତେଣୁ ଯାହା ମଧ୍ୟ କଂଗ୍ରେସର ନେତାମାନେ ଏବଂ ପୂର୍ବରୁ ମଧ୍ୟ ଚାଷୀ ନେତାମାନେ ମଧ୍ୟ ସୂଚନା ଦେଉଥିଲେ ଯେ ସେମାନେ 7 ଦିନ ଅଲ୍ଟିମେଟମ୍ ଦେଉଛନ୍ତି। ଏଇ ଜାତୀୟ ରାଜପଥ 26 ଅବରୋଧ ପରେ 7 ଦିନ ଅଲ୍ଟିମେଟମ୍ ଦିଆଯାଉଛି। 7 ଦିନ ଭିତରେ ଯଦି ତାଙ୍କ ଧାନ ଯଦି ନ ହଟାଯାଏ ତାହେଲେ ପୁରା ଜିଲ୍ଲାକୁ ମଧ୍ୟ ଅଚଳ କରିଦିଆଯିବ ବୋଲି ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ପଦ୍ମନାଭ, ଯେଉଁ ସୂଚନା ଆପଣ ଦେଉଛନ୍ତି, ପ୍ରକୃତରେ ଚାଷୀମାନଙ୍କର ସମସ୍ୟାକୁ ନେଇକି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଗତ ଦିନମାନଙ୍କରେ ଆମେ ମଧ୍ୟ ଏ ଚିତ୍ର ଦେଖିଛେ, କିନ୍ତୁ କଂଗ୍ରେସର ଯେଉଁ ପ୍ରତିବାଦ, ପଦ୍ମନାଭ ଆପଣ ମଧ୍ୟ ତାର ଅନ୍ତତଃ ସାକ୍ଷୀ ହିସାବରେ ମଧ୍ୟ ସେ ପ୍ରତିବାଦକୁ ଦେଖିଛନ୍ତି। ତ ଏ ପ୍ରତିବାଦ କେବଳ ପ୍ରତୀକାତ୍ମକ ଭାବେ ନ ହେଉ, ଅସଲ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଉଚିତ ନିଷ୍ଠାର ସହିତ ପ୍ରତିବାଦକୁ ଶାଣିତ କରାଯାଉ। ଯେଉଁ କଥା ଆମେ ପୂର୍ବରୁ, ମୁଁ ଆପଣଙ୍କର ଠିକ୍ ମନେ ଥିବ ଯେ ବିଭିନ୍ନ ସମୟରେ ଯେଉଁ ରାଜରାସ୍ତାରେ ପ୍ରତିବାଦ କଲାବେଳକୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୁଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେତିକି ଶାଣିତ ହୁଏନି ପ୍ରତିବାଦ। ତେଣୁ ଅନ୍ତତଃ ସେଇ ଦିଗରେ ଚାଷୀମାନଙ୍କ ସ୍ୱାର୍ଥର କଥା ଯେତେବେଳେ କୁହାଯାଉଛି, କେବଳ ଆଜି କୁହାଯାଉନି, ବିଗତ ଦିନମାନଙ୍କରେ ମଧ୍ୟ ଅନେକ ଥର କୁହାଯାଇଛି, କିନ୍ତୁ ତାହା ଅସଲ ଉଦ୍ଦେଶ୍ୟ ସାଧନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବା ଦରକାର। ପଦ୍ମନାଭ।
ନିହାତି ଭାବରେ ସକାରାତ୍ମକ ଭାବେ ହିଁ ପ୍ରତି ଉଦ୍ଦେଶ୍ୟ ରଖିକିରି ହିଁ ପ୍ରତିବାଦ ହେବା ଦରକାର। ବିଭିନ୍ନ ସମୟରେ କେବଳ ପ୍ରତିବାଦ କରିବା ପାଇଁ ବା ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଯେହେତୁ ଏପରି ପ୍ରତିବାଦ ଯେହେତୁ କରାଯାଉଛି, ସେଥିପାଇଁ ଅନେକ ସମୟରେ ମଧ୍ୟ ଫଳପ୍ରଦ ହୋଇପାରେନି।
ହଁ,
ସଂକ୍ଷେପରେ ମଧ୍ୟ ଟିକେ କଂଗ୍ରେସ ନେତାଙ୍କର ଏ ସମ୍ପର୍କ ଆଶୀର୍ବାଦ ନେବାକୁ ଚାହିଁବା। ସାର୍, ଏଇ ଯେଉଁ ଆପଣମାନେ ବିରୋଧ କରୁଛନ୍ତି, କେତେ ଆଶାବାଦୀ ପ୍ରକୃତରେ ଏହା ଦ୍ୱାରା ସମସ୍ୟାର ସମାଧାନ ହେବ ନା କେବଳ କେବଳ ପ୍ରତୀକାତ୍ମକ ବିରୋଧ ହେଇକି ରହିଯିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆଜ୍ଞା। ଆଜ୍ଞା, ଭାରତ ବି ସ୍ୱାଧୀନ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ବିରୋଧରେ। ତେଣୁ ଏଇ ବିରୋଧ କାହିଁକି ସଫଳ ନ ହେବ ବୋଲି ଆପଣମାନେ ଭାବୁଛନ୍ତି? ନିଶ୍ଚୟ ସଫଳ ହେବ, ସରକାର ଶୁଣିବେ।
ନା, ଆମେ ଏଥିପାଇଁ ଭାବୁଛୁ କାହିଁକିନା ଆପଣମାନେ ପୂର୍ବରୁ ମଧ୍ୟ ପ୍ରତି ରବି ଋତୁ ହେଉ ବା ଖରିଫ ଋତୁରେ ଆପଣ ଆଗରୁ ଅଛନ୍ତି, କିନ୍ତୁ ବାହାରି ପାରୁନି, ସେଥିପାଇଁ ସନ୍ଦେହ ରହୁଛି ମନରେ।
ନା, ସ୍ଥାୟୀ ସମାଧାନ ନିଶ୍ଚୟ ବାହାରିବ। ସରକାର ପକେଇବୁ ଯଦି ଆଜି ଯଦି ଏଇ
ନିଶ୍ଚିତ ଭାବେ ଆଶା ଅଛି ଯେ ସ୍ଥାୟୀ ସମାଧାନ ନିଶ୍ଚିତ ବାହାରିବ, ପ୍ରତିବାଦ ସେଇଥିପାଇଁ କରାଯାଉ। ଅନ୍ତତଃ ଆମର ମଧ୍ୟ ଆଶା ରହୁଛି ଯେ ଚାଷୀମାନଙ୍କ କଥା କହିକି, ଚାଷୀମାନଙ୍କ ସ୍ୱାର୍ଥକୁ ନେଇକି ଯେତେବେଳେ ନେତାମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଅନ୍ତତଃ ସ୍ୱାର୍ଥ ସାଧନ ହେବା ପର୍ଯ୍ୟନ୍ତ, ଚାଷୀଙ୍କ ସ୍ୱାର୍ଥ ସାଧନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଅନ୍ତତଃ ସେଇ ଢଙ୍ଗରେ ଗଠନାତ୍ମକ ଭାବେ ବା ଗଠନମୂଳକ ଭାବେ ଏହି ପ୍ରତିବାଦ ଜାରି ରହୁ, ଅନ୍ତତଃ ରାଜନୈତିକ ସ୍ୱାର୍ଥର ଗୋଟିଏ ସାଧନ ନ ହେଉ ପ୍ରତିବାଦ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।